ଫଳକ ଭଙ୍ଗାକୁ ନେଇ ତେଜିଲା ଆଠଗଡ଼ ରାଜନୀତି। ମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିଦେଲା ବିଜେପି। ମେଡିକାଲରେ ଡାକ୍ତର ଅଭାବ କହି ବିଜେଡି ଜାଳିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା। ପ୍ରଥମେ ନଜର ପକାନ୍ତୁ ବିବାଦର ମଞ୍ଜି ଉପରେ। ଗତ 19 ତାରିଖର ଘଟଣା। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ନୂତନ ଗୃହର ଉଦ୍ଘାଟନ। ଫଳକରେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ନାଁ ରହିଛି। ସମ୍ମାନୀୟ ଅତିଥି ଭାବେ ସିଡିଏମ୍ଓ, ଏସ୍ଡିଏମ୍ଓ, ନଗରପାଳ ଓ ଉପନଗରପାଳଙ୍କ ନାଁ ମଧ୍ୟ ରହିଛି। ହେଲେ ଫଳକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ସ୍ଥାନୀୟ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ନଥିବାରୁ ଦେଖାଦେଇଥିଲା ଉତ୍ତେଜନା। କିଛି ଯୁବକ ମେଡିକାଲରେ ପଶି ଫଳକକୁ ଭାଙ୍ଗି ଦେଇଥିଲେ। ପରେ ବିଧାୟକ ରାଜା ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହିସବୁ ପଛରେ ବିଜେପି କର୍ମୀ ଥିବା ଅଭିଯୋଗ କରିଛି ବିଜେଡି। ଫଳକ ଭଙ୍ଗାକୁ ନେଇ ମେଡିକାଲ ପକ୍ଷରୁ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବିଜେପି କହିଛି ଇଏ ସାଧାରଣ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ।
ସେଠି ଯୋଉ ଫଳକ ସେ ଲଗେଇଛନ୍ତି, ସେଥିରେ କମ ସେ କମ ସାଧାରଣ ଜନତାଙ୍କର କନଫିଡେନ୍ସକୁ ନେବାର ଥିଲା ଏବଂ ସେମାନେ ସେଥିରେ ଆମର ଯିଏ ଅଛନ୍ତି କଟକର ଭର୍ତ୍ତୃହରି ବାବୁ MP ଅଛନ୍ତି, ତାଙ୍କ ନାଁ ବି ଦେବାର ଥିଲା। ଏବଂ ସରକାର ଆମର ଦେଢ଼ ବର୍ଷ ହେଲା ଆସିଲା, ସରକାରର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଲୋକ ବି ଦେବାର ଥିଲା, ଯୋଉଟା କିଛି ଦେଲେନି। ସାଧାରଣ ଲୋକ ସେଠାର ସେ ଅସନ୍ତୁଷ୍ଟ ହେଇ ଭାଙ୍ଗିଛନ୍ତି, କୌଣସି ବିଜେପି କର୍ମୀ ଭାଙ୍ଗି ନାହାନ୍ତି ବା କେହି ଭାଙ୍ଗି ନାହାନ୍ତି। ଏମପିଙ୍କୁ ସେଥିରେ ସେଇ ଯୋଉ ଫଳକରେ ନ ଦେବା, ଏ ଜାଣିଶୁଣି ତାକୁ ଏଟା ଭୁଲ। ସେଠାର ବିଧାୟକ ଯିଏ ସବୁଠୁ ଦୁର୍ନୀତିଖୋର ଏବଂ ଆଠଗଡ଼କୁ ତଳକୁ ଆଜି ଆଠଗଡ଼ର ଅବସ୍ଥା ଖରାପ ପାଇଁ ସେଇ ଦାୟୀ ଏବଂ ନିଜକୁ ସେ ସୁଧାରନ୍ତୁ।
ସେପଟେ ମେଡିକାଲରେ ଡାକ୍ତର ଅଭାବକୁ ପ୍ରସଙ୍ଗ କରିଛି ବିଜେଡି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ କର୍ମୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୁଶପୁତ୍ତଳିକା ବି ଜାଳିଛନ୍ତି। କେବଳ ସେତିକି ନୁହେଁ, ସାମ୍ବାଦିକ ସମ୍ମିଳନୀ କରି ଦଳ ଫଳକ ଭାଙ୍ଗିଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ବିଜେଡି।
ଯେଉଁ ମେଡ଼ିକାଲରେ ଯେଉଁ ଫଳକ ଭଙ୍ଗାଗଲା, ଇଏ ଗୋଟିଏ ଅମାନବୀୟ କାର୍ଯ୍ୟକ୍ରମ। ମୁଁ ବିଜୁ ଜନତା ଦଳର ସଭାପତି ଆଠଗଡ଼ ବ୍ଲକ ହିସାବରେ ଏହି କାର୍ଯ୍ୟକ୍ରମକୁ ଘୋର ନିନ୍ଦା କରୁଛି ଏବଂ ସୂଚାଇ ଦେଉଛି, ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଯଦି ଜାରି ରହେ ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଇଟାର ଜବାବ ପଥରରେ ଦିଆଯିବ।
ଘଟଣାକୁ 10 ଦିନ ବିତିଥିବା ବେଳେ ଫଳକ ଭଙ୍ଗାକୁ ନେଇ ଆଠଗଡ଼ରେ ସରଗରମ ରାଜନୀତି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।